ଚାଟ ଡାକ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ୟୁଟ୍ୟୁବରେ ଆସିବ ଆଉ। कहाँ କହୁ କି ବିହାର? ବଢ଼ିଆ। ଜୟ ଜଗନ୍ନାଥ। ଚଲୋ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ପାଖାପାଖି 20-22 ଦିନ ହେଇଗଲା ମୋ ଚ୍ୟାନେଲରେ ଭିଡ଼ିଓ ଆସିଲାନି। ତ ଫାଇନାଲି ଆଜି ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେଠୁ ଆମର ଭିଡ଼ିଓ କଣ୍ଟିନ୍ୟୁ ହେବ ୟୁଟ୍ୟୁବରେ। ମୁଁ ତ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିଲି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ସେମାନେ ଜାଣିଥିବେ ମୁଁ ସବୁବେଳେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରୁହେ। ୟୁଟ୍ୟୁବରେ ମୁଁ ଆକ୍ଟିଭ୍ ନଥିଲି। କିଛି କାରଣ ନାହିଁ, ଏମିତି ଅଳସୁଆ ହେଇକି ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ ଆଜି ଯେହେତୁ ମୁଁ ଅଳସୁଆ ହେଉଛି, କାଲି ମୁଁ ନିହାତି କଷ୍ଟ ପାଇବି ଏଇ ଅଳସୁଆର। କିନ୍ତୁ ଅଳସୁଆ ରହିବା କଥା ନୁହେଁ, ଫିର୍ ବି ମୁଁ ହେଇଯାଇଥିଲି। ତ କିଛି କଥା ନାହିଁ, ଆମେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ବନେଇବା। ମୋର କିଛି ଜଣ ଭାଇମାନେ ଭାବୁଥିବେ କି ମୋର ଜୋମାଟୋ ଫୋମାଟୋ କ'ଣ ଛାଡ଼ିଦେଲି କ'ଣ। ମୁଁ ଜୋମାଟୋ ଛାଡ଼ିନି। ଜୋମାଟୋ ଭାଇ ମୋର ଭାତ ହାଣ୍ଡି କହିଲା ଭଳିଆ। ଆଉ ମୁଁ କାମ କରୁଥିଲି, ଭିଡ଼ିଓ ବନାଉନଥିଲି। ତ ଏବେ ମୁଁ ନିହାତି ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ, ଡେଲି ଆଣିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନେ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ଯାହା ମୋତେ ଖୁସି ଲାଗୁଥିଲା, ପୁଣି ସେଇଭଳିଆ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ହଁ, ଏଇଠି ଆପଣମାନଙ୍କୁ କହିବି, ଏବେ ବାଙ୍ଗାଲୋରରେ ବାଇକ୍ ଟ୍ୟାକ୍ସି ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଜୋମାଟୋର ଅର୍ଡ଼ର ୟାନି ଏବେ ଟିକେ କମିଯାଇଛି। ସେଇଥିପାଇଁ ଟିକେ ଏବେ ହାଲତ ବହୁତ ଖରାପ ଅଛି ବାଙ୍ଗାଲୋରର। ତ ଆଜି ହେଉଛି ଯେହେତୁ ବାହୁଡ଼ା ଯାତ୍ରା, ନିହାତି ଆଜି ଭଳିଆ ଦିନରେ ଭିଡ଼ିଓ ପୁଣି ଆଉଥରେ ଆରମ୍ଭ କଲି। ପାଖାପାଖି 20 ଦିନ ହେଲା ଆସିନଥିଲା। ତ ଚାଲନ୍ତୁ ଯିବା ଏବେ ଆଗ୍ରା ମନ୍ଦିର, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା, ରଥ ଭିଡ଼ିବା। ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଆମର ବାହୁଡ଼ା ଯାତ୍ରା କେମିତି କ'ଣ ହେଉଛି। ତ ଭିଡ଼ିଓରେ ଆପଣମାନେ ରହିଥାନ୍ତୁ। ଚାଲନ୍ତୁ ମୋ ସହିତ ଆପଣମାନେ, ଆଗ୍ରା ବାଙ୍ଗାଲୋର ରଥଯାତ୍ରା ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ତ ଏବେ ମୁଁ ଆସିକି ଆଗ୍ରା ମନ୍ଦିର ପାଖାପାଖି ହେଇଗଲେଣି। ଆଉ ଟିକେ ପରେ ମନ୍ଦିର ପାଖରେ ପହଞ୍ଚିବି। ଗାଡ଼ିଟା ପଛ ରଖିଦେଇଛି। ଭାଇ, ଆଜି ମୁଁ ପଡ଼ିଥାନ୍ତି ରେ ଭାଇ। ଗୋଟେ ରଙ୍ଗ ରୁଟ୍ ମାରିକି ଆସୁଥିଲି, ସଡନ୍ ଆଗ ଚକାଟା ସାଇଡ଼୍ ହେଇଗଲା। ତ ପଡ଼ିଥାନ୍ତି, ବଞ୍ଚିଗଲି ଅଳପକେ। ଆଜି କିଛି ବି ହେଇନାହାନ୍ତି ବଡ଼, ସେମିତି କିଛି ନାହିଁ, ନର୍ମାଲ। ତ ଚାଲ ଆମେ ଜଗା ଦର୍ଶନ କରିବା। ଆଉ ସେ ଆଗ୍ରା ରୋଡ଼ ଏଇଠି ଆପଣମାନେ ଦେଖୁଥିବେ ଭିଡ଼ିଓ, ବହୁତ ସାରା ରିଲ୍ସ ଭାଇରାଲ୍ ହୁଏ, ପୁରା ପବ୍ଲିକ୍ ଥାଆନ୍ତି। ଆଜି ଯେହେତୁ ବାହୁଡ଼ା, ସେଇଥିପାଇଁ ପବ୍ଲିକ୍ ଟିକେ କମ୍ ରୁହନ୍ତି, ନହେଲେ ରଥଯାତ୍ରା ଟାଇମ୍କୁ ବହୁତ ସାରା ଲୋକ ରୁହନ୍ତି ଏଠି। ତ ଏବେ ମୁଁ ରଥଯାତ୍ରା ପାଖାପାଖି ହେଇଗଲାଣି। ଓ ଆଜି ଟିକେ ପବ୍ଲିକ୍ କମ୍ ଅଛନ୍ତି, ଫିର୍ ବି ଅଧିକ ଅଛନ୍ତି, କାହିଁକିନା ଆଜି ଯେହେତୁ ସଟରଡେ। ସଣ୍ଡେରେ ଯଦି ପଡ଼ିଥାନ୍ତା, ବହୁତ ପବ୍ଲିକ୍ ଆଜି ହେଇଥାନ୍ତେ। ପୁଲିସ ପ୍ରୋଟେକ୍ସନ୍ ବି ଅଛି ଲୋକଙ୍କ ସେଫ୍ଟି ପାଇଁ। ଚାଲ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ରଥଯାତ୍ରା ଭିଡ଼ ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ଅଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଭିଡ଼ ଏଇଭଳିଆ ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିର, ଆମର ଆଗ୍ରା ମନ୍ଦିର। ଏଠି ଆମର ବଜରଙ୍ଗବାଲି ଅଛନ୍ତି, ହନୁମାନ। ବହୁତ ବଡ଼ ମୂର୍ତ୍ତି। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ଆଉ ତ ଏବେ ଆମର ରଥ ଆରମ୍ଭ ହେଇସାରିଛି। ଆଉ ଆରଥରକ ହେଇଥିଲା, ଏଇଥର ବି ହେଇଥିଲା। ଆରଥର ଥିଲ? ହଉ, ରେଡ଼ି। ଭଲ ନା, ବର୍ଷାଟା ହେଲେ ଭଲ ନା ଭାଇ? ବର୍ଷାଟା ହେଲେ ଭଲ। ଆଚ୍ଛା, कहाँ କହୁ କି ବିହାର? ବଢ଼ିଆ ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ। ଓ ଭାଇ, ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ, ବର୍ଷା ଆରମ୍ଭ। ଜୟ ଜଗନ୍ନାଥ। ଚଲୋ ଚଲୋ ଚଲୋ। Ready ready ready. ଓ ଭାଇ, ଜଗନ୍ନାଥ। ତ ବର୍ଷା ଆସି ସାରିଛି। ଆଉ ଆମର ଭକ୍ତମାନେ ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାଅ, କିଏ ଯିଏ ଧରିବା ଧରିଦିଅ, ଆଉ ଧରିପାରିବନି।
ଅଛ ଭାଇ? ଆଚ୍ଛା।
ଆମର ଗୋଟେ ଭିଡ଼ିଓଟା ପକାଅ।
ତମର ମା ତାରିଣୀ ତମ ବା, ଆଉ ତମର ଗୋଟେ ସ୍ପେଶାଲ ଭିଡ଼ିଓଟା ଆସିବ। ଚାଲ ଚାଲ, ଆସ। ମୁଁ ଆଜି ଟିକେ ଭିଡ଼ିଓଟା ଟିକେ ବନେଇ ଦେଇକି ପଳେଇବି। ମୁଁ ଟିକେ ମୋର ଯେ ଆଜି ରଥ ଟିକେ ଭିଡ଼ିବି ବା, ସେ ଯାହା ହଉଛି ହଉ। ହଁ, ତମର କରିବା। ଆଉ ତ ଏଠି ଆମର ଫ୍ରି ଖାଇବା ଦିଆହେଉଛି ଟେମ୍ପଲ ତରଫରୁ। ଖାଇବା ଟିକେ ଅଳ୍ପ ଅଳ୍ପ ଟିକେ ଦେବେ, ଅଳ୍ପ ଟିକେ ଦେବେ। ତ ଖାଇବା ଟିକେ ଆସିଗଲା, ପ୍ରସାଦ ଟିକେ ଆସିଗଲା। ଚାଲ ଖାଇବା ଆମକୁ। ଆଉ ଭକ୍ତମାନେ ବି ଖାଉଛନ୍ତି ଏଠି। ଚାଲ, ଆମର ବି ଖାଇବା ଆସିଗଲା। ଆମର ଜଣେ ଭାଇ ଖାଉଛନ୍ତି ପ୍ରସାଦ। କେମିତି କ'ଣ ଅଛି? ଠିକ୍ ଠାକ୍ ଅଛି ତ? ଚାଲ, ଯାଉ, ସେଟା ଦଉଛନ୍ତି, ସେଟା ବଡ଼ କଥା ନାଇଁ କି? ଏତେ ଲୋକଙ୍କ ପାଇଁ ଦେଇପାରୁଛନ୍ତି। ଆରେ ଯିଏ ଏଠି ପଇସା 50 ଟଙ୍କା ଦେଇ ଖାଇବା ଅପେକ୍ଷା ଏଠି ସବୁ ଖାଇବା ବି ଆମର ଏଠି ମିଳିଯାଉଛି। ଦହିବରା ଏଠି ଆମର ଭାଇନା ବିକୁଛନ୍ତି, ଚାଟ ନେଇକି ଆଇଛନ୍ତି। ତମ ଟିକେ ପଛୁଆ ରହିଗଲ ଭାଇ, ହେଲା କି? ଟିକେ ଆଗୁଆ ଟିକେ ଆଗକୁ ଟିକେ ବାହାରିଥିଲେ ଭଲ ହେଇଥାନ୍ତା। ପୋଲିସ କି ଦିଆ ହେଇଛି, ତାକୁ ସେ ଛାଡ଼ିବେ ନା। ଆଉ ଏଠି ଆମର ଦହିବରା ପକେଇଛନ୍ତି। ଭାଇ, ହାଇ କରିଦିଅ ଆଜ୍ଞା। ଚାଲ, ଯାଉ, ଖାଇବା ବି ସବୁଆଡ଼େ ମିଳିଯାଉଛି, ସେଇଟା ବଡ଼ କଥା। ବାହୁଡ଼ା ତ ଟିକେ ଲୋକ ଟିକେ କମ୍ ରହିବେ ଆଉ ନାଇଁ। ଚାଟା ଭାଇ କରୁଛନ୍ତି, ଚାଟା ଦେଖେଇ ଦିଆ। ହଁ, ରେଡ଼ି ରେଡ଼ି।
ରେଡି, ସବୁ ରେଡି, କିନ୍ତୁ ପୋଲିସ ଏଠି କିଛି କରିତେ ଦଉନାହାନ୍ତି।
ପୋଲିସ କେମିତି ଦବ ତମକୁ? ତମେ ଆଗକୁ ପଳେଇଲେ ଲୋକ ପୁଣି ଆସିବେ କି ନାଇଁ? ବଡ଼ ଗାଡ଼ି ଯିବା ପାଇଁ ପ୍ରୋବ୍ଲେମ୍ ହବ କି ନାଇଁ? ଏଇଠି ସାଥି ହାତୀ ତମର ଇଏ ସେଲ୍ ହେଇଯିବ 5 ମିନିଟ୍ରେ।
ଆରେ ଭାଇ, ଯାହା ଯିବ ଆଗକୁ, ଜଗା ଡାକିଛି ଭାଇ, ଜଗା ଖେଳ। ଜଗା ପାୱାର।
ତ ଆପଣମାନେ ଦେଖିଲେ, ଏବେ ମୁଁ ଭିତରୁ ପଳେଇଲି। ବହୁତ ଜାମ୍ ଅଛନ୍ତି। ଆଉ ଏମିତି ତ ହୁଏ ସବୁ ବର୍ଷ ଏଠି ରଥଯାତ୍ରା। ଆଉ ଆଜି ଯେହେତୁ ବାହୁଡ଼ା ଥିଲା, ଟିକେ ହାଲକା କମ୍ ଅଛନ୍ତି। ଫିର୍ ବି ଲୋକ ଆଜି ବହୁତ ଅଧିକ ବି ଥିଲେ ଆର ବର୍ଷ ଅପେକ୍ଷା।
ଆର ବର୍ଷ ବି ଏମିତି ଗୋଟେ ନର୍ମାଲ୍ ଡେରେ ପଡ଼ିଥିଲା। ଯଦି ୱିକେଣ୍ଡରେ ପଡ଼ିବ, ସଣ୍ଡେ ହେଗାର ଯେମିତି ପଡ଼ିବ, ତାହେଲେ ଲୋକ ଭାଇ ଅଲଗା ପ୍ରକାର ହେବେ। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।